Ong ben la kana gi tai la to na yem dom to na nyen ji dong ben la na gi tai la go nu gu dom gu nyang nyen ji ka ke ka ko leng ji nam ben. Ka ni mo noi so ba le gan a yi rai la gang gan seng le video camera na tum to le nan len de de. Le gori bos re ni den do kulo len ku ni na yam le nga nan len ka nam bori wa ju ju len do kulo ji. Bunkula ରହିତ ଆମର ଗଜପତି ଜିଲ୍ଲା ଡିଷ୍ଟ୍ରିକ୍ଟ, ଆମର ଇଏ ଚନ୍ଦ୍ରଗିରି ଆମର SD office. ମୋର ନିଜ ଗାଁ ହେଉଛି ସିଙ୍କୁଳି ପଦର ସାର୍। ଏଇଟା ବାବା ଶିଖଉଥିଲେ, ବାବା ଜେଜେ ଗୋସାଇଁ ବାପା ସବୁ କରିକି ଆସିଥିଲେ ନା, ତାଙ୍କ ନାତିଆ ଆମେ ମଧ୍ୟ ଏଇଟା ଶିଖି ଶିଖି ଆମେ ଶିଖିଗଲୁନି ସାର୍। ହଁ, ପ୍ରାୟ ଆମେ ଏମିତି ବଜେଇଥାଏ। ହଁ ସାର୍, ସେଇଟା ମୁଁ ଗୀତ ଯେଉଁ ଗାଉଥିଲି, ଏଡ଼େ ବଡ଼ ସଭା ଗୋଟେ ହେଉଛି ଆମର, ଏ ମନ୍ତ୍ରୀ ଆଜ୍ଞା ଆସୁଥିଲେ, ବହୁତ ସ୍ୱାଗତମ କରିଥିଲୁ। ଆଜି ପୁଣି ଆହୁରି ମୁଁ ଶୁଣିବାକୁ ପାଇଲି ମୋଦୀ ସାର୍ ଆସିବେ ବୋଲିକି ଶୁଣିଥିଲି। କେତେଟା ଟାଇମ୍ରେ ଆସିପାରେ, ଲୋକ ପୁରା ସମସ୍ତଙ୍କର ମନ ଶ୍ରଦ୍ଧା ଖୁସିରେ ଅଛୁ। ତେଣୁ ଆମେ ଗୀତ ଗାୟନ କରିକି ମଧ୍ୟ ତାଙ୍କ ଅପେକ୍ଷାରେ ଅଛୁ। ଏ ଘର ନାଁ ହେଉଛି ଆମ ସଉରା ଘର, ଚାଳ ଘର ଆଜ୍ଞା, ଚାଳ ଘର, ପରମ୍ପରା ଚାଳ ଘର। ଏବେ ଦେଖନ୍ତୁ ନାହିଁ, ଚାଳ ଘର ଏବେ ନାହିଁ, ସବୁ ବିଲ୍ଡିଂ ହେଇଗଲା, ଟିଣ ରେକୁ ସବୁ ବିଲ୍ଡିଂ ହେଇଗଲା।
ରାଜଧାନୀ ଭୁବନେଶ୍ୱରରେ ଗୋଟେ ଚାଳ ଘର ଖଣ୍ଡେ ଦେଖିନାହାନ୍ତି?
ନାହିଁ।
ନିଜକୁ ଦୁଃଖ ଲାଗେ କି?
ଆଜ୍ଞା, ଗୋଟେ ଆଗକୁ ଯିବାଟା ଟିକେ ମନଟା ସମସ୍ତଙ୍କର ଖୁସି ନା, ସେ ଆଗରୁ ଯେମିତି ପ୍ରକାର ଥିଲେ ସେ ପ୍ରକାର ଥିଲେ କ'ଣ ଭଲ ହୁଅନ୍ତା କି ଏବେ?
ସଂସ୍କୃତି ପରମ୍ପରା ଧୀରେ ଧୀରେ ସବୁ ଭୁଲି ଯାଉଛନ୍ତି।
ହଁ, ହେଲେ ମଧ୍ୟ ଦେଖେଇବାକୁ ପଡ଼ୁଛି ଆଜ୍ଞା, ସବୁ ଯାକ ଆମେ ପରମ୍ପରା ଜିନିଷ ଆଣିକି ଏଠି ଦେଖାଉଛୁ। ହଁ, ଏଇଟା ପ୍ରାୟ ଥର ଆମେ ଆସୁଥାଏ ସାର୍, ଗୋଟେ ଆମେ ଏମିତି କରିକି ମଧ୍ୟ ପ୍ରାୟ 20-25 ବର୍ଷ ଆମେ ଚଲେଇକି ଆସିଛୁ ଆଜ୍ଞା। ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ତ ଆଗରେ ବାବାଙ୍କେ ମଧ୍ୟ ଦେଖୁନଥିବେ ଭୁବନେଶ୍ୱର ଜାଗାଟା, ଆମେ ଏବେ ତାଙ୍କ ନାତିଆ ହେଇକି ମଧ୍ୟ ଆସି ପହଞ୍ଚିଗଲୁ, ବହୁତ ଖୁସି ମନରେ ଆସୁ।
କୋଉ ପରିବେଶ ବେଶୀ ଭଲ ଲାଗେ, ଗାଁ ପରିବେଶ ନା ଟାଉନ ପରିବେଶ?
ସାର୍, ଦେଖିଲେ ଟାଉନ୍ ପରିବେଶଟା ଛାଡ଼ୁଛି, ଗାଁଉଳିଆଟା ଟିକେ ଅଲଗା ଏକା ଥିବ। ଆମର ଭୁବନେଶ୍ୱର ଜାଗାଟା ଏମିତି ସ୍ମୁଥ୍ ଲାଗୁଛି, ଭଲ ବଢ଼ିଆ ପଡ଼ିଆ ବି ରଖିଛନ୍ତି, କିଛି ସଭା ସମିତି ଯାହା କିଛି ମଧ୍ୟ ମିଟିଂ ପତ୍ର ହେବା ପାଇଁ ଗୋଟେ ବଡ଼ ଫଙ୍କସନ୍ ତିଆରି ହେଇଯାଇଛି।
ଯଦି ଆପଣଙ୍କୁ କୁହାଯିବ କି ଭୁବନେଶ୍ୱର ରହିଯାଆନ୍ତୁ ଆଉ ଗାଁକୁ ଫେରନ୍ତୁନି, କ'ଣ କହିବେ?
ମୋର ତ ସେମିତି ଇଚ୍ଛା ଅଛି ସାର୍। ହଁ, ମୁଁ ଆମର କିଷାନ ଜୀକୁ କହିସାରିଲି, ଏଇଠି ଯଦି ଛୋଟିଆ ମୋଟିଆ କାମ ମିଳିଥାନ୍ତା ମୁଁ କାମ କରିକି ଗୁଡ଼ାଏ ମୁଁ ଏଠି ରହିବା ପାଇଁ ମୁଁ ଇଚ୍ଛା କରୁଛି।
ଗାଁରେ କ'ଣ କାମ ମିଳୁନି?
କାମ ସେଠି କିଛି କାମ ମିଳୁନି ଆଜ୍ଞା। ହାଜରା କାମ କରୁଥିଲେ ମଧ୍ୟ ଆମର ଇନ୍ଦିରାବାସ କାମରେ ଖଟିଲେ 200 ଟଙ୍କା ପାଇବ, ସେଇଟା ସରିଲେ ଆମେ ଆଉ କିଛି କାମ ନାହିଁ।
ସରକାର ଜଣେଇନାହାନ୍ତି?
ନା, କିଛି କାମ ଜଣାଉନାହାନ୍ତି ଆଜ୍ଞା। ଏବେ
ସରକାର ଭଲ, ବିଜେଡି ନା ବିଜେପି?
ସରକାର ଥିଲେ ଟିକେ ଭାବିବାକୁ ଗଲେ ଏଇଟା ଆମ ନୂଆ ଲୋକ, ଆମର ଶଙ୍ଖ ଚିହ୍ନ ଆଗରୁ ସିଏ ଆମକୁ ଟିକେ ଏମିତି ବି ଆମେ ଭଲ ମିଶିଲୁ, ଆମକୁ ପସନ୍ଦ କଲୁ, ତାକୁ ଭଲ ଦେଖୁଥିଲା। ଆଉ ଏ ସରକାର ବି ଧୀରେ ଧୀରେ କ'ଣ ଚାହୁଁଛି ତା ଉପରେ ଏକା ଆମର ନିର୍ଭର। ଆଗରେ ବିଜେଡ଼ି ସରକାର ଏକା ସହାୟତା କଲା, ସବୁ ଶିକ୍ଷା ଶିଖି କଲା, ସବୁ ଗାଁ ଗାଁ ମଧ୍ୟ ଗାଁ ଗଣ୍ଡାରେ ମଧ୍ୟ ସେଠି ଆମକୁ କହିବାକୁ ଗଲେ ସବୁ ଜାଗାରେ ପହଞ୍ଚିଗଲେ ଆଜ୍ଞା। ଏବେ ନୂଆ ସରକାର କ'ଣ କରୁଛି କିଏ ଜାଣି, ଆଉ ଆମେ ଜାଣିପାରିବାନି ଆଗକୁ କ'ଣ ଅଛି।